ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 196କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସ୍ତ୍ରୀର ଭଲପାଇବା ତ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ପୁରୁଷ ପାଖରେ କିଛି ନଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଚାଲିଯାଇପାରିବ, ହେଲେ କେବେ ଭୁଲି ପାରିବ ନାହିଁ। ମିଛକୁ ଏଥିପାଇଁ ବିକ୍ରି ହୋଇଯାଏ, କାରଣ ସତକୁ କିଣିବାର କେପାସିଟି ସମସ୍ତଙ୍କ ପାଖରେ ନଥାଏ। ମୁଁ ଅନ୍ୟ କାହା ପାଖରେ ଦାମୀ ନ ହୋଇପାରେ, କିନ୍ତୁ ନିଜ ପାଖେ ବହୁତ ଦାମୀ। ବିଶ୍ୱାସ ଏବଂ ପ୍ରାର୍ଥନା କେବେ ଦେଖାଯାଏ ନାହିଁ, କିନ୍ତୁ ଅସମ୍ଭବକୁ ସମ୍ଭବ କରିଦିଏ। ବନ୍ଧୁ ସିନା ଜାଣେ ବନ୍ଧୁର ମହତ୍ତ୍ୱ, ଆଉ ବା ଜାଣିବ କିଏ? ଜୀବନ ନ ହେଉ କେବେ ପଥଭ୍ରଷ୍ଟ, ବନ୍ଧୁଟିଏ ଚାହିଁଥାଏ। ଆଜିର ଦୁନିଆରେ ଜୀବନ ସେହିମାନଙ୍କର ହିଁ ରଙ୍ଗୀନ, ଯେଉଁମାନେ ରଙ୍ଗ ବଦଳାଇବା ଜାଣନ୍ତି। ଦୂରତା ଅନୁଭବ ହେବାକୁ ଲାଗିଲେ ଦୂରେଇ ଯିବା ଉଚିତ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଏମ୍ସ ହାସଲ ହେବ ନାହିଁ, ତାହାହେଲେ ସେହି ମୋମେଣ୍ଟରେ ଆପଣଙ୍କ ଏମ୍କୁ ନୁହେଁ, ଆପଣଙ୍କ ଆଟେମ୍ପଟକୁ ବଦଳାଇ ଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।